ପୁଣି ସୁନାର ଓଡ଼ିଶାକୁ ବାତ୍ୟା ଭୟ। ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ବିପର୍ଯ୍ୟୟକୁ ନେଇ ଚିନ୍ତାରେ ରାଜ୍ୟବାସୀ। ଆମ ରାଜ୍ୟ ଓଡ଼ିଶା ପାଇଁ ବିପଦ ଆଣି ଆସୁଛି ବାତ୍ୟା ବିପର୍ଯ୍ୟୟ। ଉପକୂଳ ଓଡ଼ିଶାକୁ ବାତ୍ୟା ଛାରଖାର କରିବାର ଆଶଙ୍କା। ଏବେ ଏବେ ବାତ୍ୟା ଜୱାଦ ଯାଇଥିବା ବେଳେ ପୁଣି ଆଉ ଏକ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଭୀଷଣ ରୂପ ଧାରଣ କରିଛି। ଗୋଆଠୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 890 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଏହା ଉତ୍ତର ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଏହା ସହ ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସୂଚନା ଅନୁସାରେ ଗତକାଲି ଆରବ ସାଗରରେ ସୃଷ୍ଟ ଏହି ଲଘୁଚାପ ବାତ୍ୟାରେ ପରିଣତ ହୋଇସାରିଛି। ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲି ସକାଳେ ଅବପାତର ରୂପ ନେଇଥିଲା। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେଇଛି। ହେଲେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହି ବାତ୍ୟାର ନାମକରଣ ବିପର୍ଯ୍ୟୟ ରଖାଯାଇଛି। ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ଅନେକ ମଡେଲରେ ଏହି ବାତ୍ୟା ଦେଶର ପଶ୍ଚିମ ଉପକୂଳ ଦେଇ ଯିବା ନେଇ ସୂଚନା ଦିଆଯାଉଛି। ସ୍କାଏମେଟ୍ ସମେତ କିଛି ପାଣିପାଗ ସଂସ୍ଥାର ମଡେଲ ପ୍ରଥମେ ଉତ୍ତର ଓ କ୍ରମଶଃ ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ଓମାନ ଓ ୟେମେନକୁ ଯିବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଯଦିଓ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଜଣାପଡ଼ିନି, ଏହା ସହ ଓଡ଼ିଶା ଉପରେ କିପରି ଏହାର ପ୍ରଭାବ ପଡ଼ିବ ପାଣିପାଗ ବିଭାଗ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଏହା ମଧ୍ୟ କୁହାଯାଉଛି ଯେ ଯଦି ବାତ୍ୟା ତା ଦିଗ ପରିବର୍ତ୍ତନ କରେ, ତାହେଲେ ଓଡ଼ିଶା ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର କେଉଁଭଳି ପ୍ରସ୍ତୁତି କରୁଛନ୍ତି, କ'ଣ ଯୋଜନା କରାଯାଉଛି, ତାହା ଉପରେ ଲୋକଙ୍କ ନଜର। ସେପଟେ ଏବେ ଏବେ ବାତ୍ୟା ଜୱାଦ ଯାଇଥିବା ବେଳେ ପୁଣି ଥରେ ଆଉ ଏକ ବାତ୍ୟାକୁ ସାମ୍ନା କରିବାର ଭୟ ବର୍ତ୍ତମାନ ଲୋକଙ୍କ ଭିତରେ ଉଦ୍ରେକ ହେଲାଣି। ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ଜୱାଦର ପ୍ରଭାବ ସେତେଟା ଓଡ଼ିଶା ଉପରେ ପଡ଼ିନଥିବା ବେଳେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ କ'ଣ ଓଡ଼ିଶା ଉପରେ ପଡ଼ିବ ନା ଜୱାଦ ଭଳି ବାତ୍ୟା ବିପର୍ଯ୍ୟୟ ଓଡ଼ିଶା ସ୍ଥଳଭାଗ ନ ଛୁଇଁ ସମୁଦ୍ର କୂଳେ କୂଳେ ଚାଲିଯିବ, ତା ଉପରେ ସମସ୍ତଙ୍କ ନଜର। ତେବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବାତ୍ୟା ବିପର୍ଯ୍ୟୟ ମଧ୍ୟ ବାତ୍ୟା ଜୱାଦ ଭଳି ଓଡ଼ିଶା ଉପକୂଳ ଉପରେ ପ୍ରଭାବ ନ ପକାଉ ବୋଲି ପ୍ରାର୍ଥନା କରିଛନ୍ତି ଭକ୍ତ। Bureau report, Kalinga Today Live.